ଆଶା ସାଥୀ ସଂଘ ବାସୁଦେବପୁର ଶାଖା ପକ୍ଷରୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଶା ସାଥୀ ସଂଘ ପକ୍ଷରୁ ମାସିକ ବୃଦ୍ଧି, ସ୍ୱାସ୍ଥ୍ୟ ବୀମା 5 ଲକ୍ଷ, କରୋନା ଯୋଦ୍ଧା ଭାବେ ମାନ୍ୟତା ପ୍ରଦାନ, ସ୍ୱତନ୍ତ୍ର ପ୍ରୋତ୍ସାହନ ରାଶି ପ୍ରଦାନ, ତାଲିମ ପ୍ରଦାନ କରିବା ଆଦି 8 ଦଫା ଦାବିରେ ଏକ ସ୍ମାରକପତ୍ର ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ସୁଶାନ୍ତ କୁମାର ସାମନ୍ତଙ୍କୁ ପ୍ରଦାନ କରିଥିଲେ। ଆଶା ସାଥୀମାନଙ୍କୁ ସରକାର କୋଭିଡ କାର୍ଯ୍ୟରେ ନିୟୋଜିତ କରିଛନ୍ତି। ଆଶା ସାଥୀମାନେ ରାଜ୍ୟ ସରକାରଙ୍କଠାରୁ ବିଭିନ୍ନ ସମୟରେ ଦାବି ଉପସ୍ଥାପନା କରିଛନ୍ତି। ଆଶା ସାଥୀ ସଂଘ ସୁକାନ୍ତି ସେଠୀ, ମଞ୍ଜୁଲତା ଘଡ଼ିଆ, ମଳତୀ ମହାପାତ୍ର, ରୀତା ବେହେରା ଓ ସଞ୍ଜୁ ମଳିକ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଛନ୍ତି। ସରକାରଙ୍କ ପକ୍ଷରୁ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯିବ।
ଆମେ ଆଶା ସାଥୀ, ଆମର ଦାବି 24,000 ଟଙ୍କା ଆମକୁ ଦିଆଯାଉ। ଆମେ ବର୍ଷ ସାରା 3,000 ଟଙ୍କାରେ ଏଇଠି କାମ କରିକି ଆସୁ। ଆମକୁ ଦୁଇଟି କାମ ଦେଇଥିଲେ, ଆଶା ପ୍ଲସ୍ ଆଶା ସାଥୀ କାମ ମିଶିକି ଆମର ଯେଉଁ ପଇସା ହେଉଥିଲା, ଆମ କୁଟୁମ୍ବ ଆମେ ପ୍ରତିପୋଷଣ କରିପାରୁଥିଲୁ। କିନ୍ତୁ ବର୍ତ୍ତମାନ 3,000 ଟଙ୍କାରେ ଆମେ ଚଳିପାରୁନାହୁଁ। ସରକାର ଆମ କଥା କିଛି ବି ବୁଝୁନାହାନ୍ତି।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।